ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜକା ଦିନ ହଉଛି, ଆଜ କାଁ ଦିନ ହେ ଗୋ? ଆଜ ହଉଛି ସୋମବାର। ଆଉ କାଲକା ନାନୀ ଘରେ ଯିବାର ଥିଲା, ମାନେ ମୋ ଡେଡଶାଶ ମାନେ, ବାକି କାଲ ଯାଇ ନା ପାରିଲେ। ତ ବସ୍ ନାଇଁ ଆଇଲା ମାନେ କି କାଲକା। ତ ଆଜକା ସକାଳେ ଯିମୁ ବୋଲି ବାହାରିଥିଲେ, ହେ ବସ୍ ବି ନାଇଁ ଆଇଲା। ତ ଇହାଦେ 11 ବଜେ ଯିବେ। ତ ସେଥିଲାଗି ମୁଇଁ ଏଇଟା ନାସ୍ତା ବନଉଛେଁ। ନାସ୍ତା ଥି ପରଠା ବନାମି, ଆଉ କାଣା ଗା ଆଲୁ ଉଇ କାଁକଣା ହେନ୍ତା ଭାଜି ଭୁଜା ଦେମି। ତ ଚାଲୁନ୍ ଫିର୍ ମୁଇଁ ଷ୍ଟାର୍ଟ କରସି ବନାବାରଟା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କେହି ବି ନୂଆ ଅଛନ୍ ବେଲେ, ଆଉ ଲାଇକ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ମାନଙ୍କୁ ସେୟାର କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଅଟା ଚିଟକୁଛେଁ। ଆଉ ଅଟା କିନି ମୋର୍ ପାଖେ ସରି ଯାଇଥିଲାନ। ମୁଇଁ ଏଇଟା 2-4 ଦିନ ହେଇଗଲାନ ରୁଟି ନା ବନଉଥାଇ, ତ ମୁଇଁ ନାଇଁ ଦେଖିକି ଅଟା ଅଛି କି ନାଇଁନଟା। ତ ମହାରାଜକେ ଇହାଦେ ସକାଲୁ ମୁଇଁ ଆନିକି କହିଲି। ଆଉ ସିଆଡ଼େ ଗୁରସ୍ର ହାଲତ କାଣା ହେଇଛି ଦେଖୁନ୍, ଛୋଟେ ଜାଗା ହେଇଯାଇଛି। କେଜେ ଲେଖା ଗୁରସ୍ ଯେହେତୁ ମୁଇଁ ଏଥର ରଖୁଛେଁ, ତ ଜାଗା ଟିକେ ବଡ଼ ଦରକାର, ଯେନ୍ଟାକି ମୋର୍ ପାଖେ ନାଇଁ ଥାଇ। ତ ମୁଇଁ ହେଥିର୍ଲାଗି ଖୁରି ଗୁଟେ ଥି ବସେଇ ଦେଇଥିଲି, ଯେନ୍ଟାକି ଉପଲିକିରି ପଡ଼ିଗଲା। ଆଉ ନାନୀମାନେ ସକାଲୁ ବାହାରିଥିଲେ ଯିବାର୍ ଲାଗି, ହେନ୍ତା ତ ସେମାନେ କାଲ୍ନୁ ବାହାରୁଛନ୍, ବାକି କାଲ୍ ତ ବସ୍ ନାଇଁ ଆସିଥାଇ। ଆଉ ଆଜ୍ ଯେନ୍ ସକାଲୁ ଯିମୁ ବୋଲି ବାହାରୁଥିଲେ, ସେ ବସ୍ ବି ନାଇଁ ଆସି। ତ ସେମାନେ ମହାରାଜା ବସ୍ ଯେନ୍ ଯାଏସି ଆମର ଇନୁ 11 ବଜେ ଯାଏସି, 11-12 ବଜେ ହେନ୍ତା ଛାଡ଼୍ସି, ତ ସେଥି ଯିବେ। ତାର୍ପରେ ଇନ ଦାଦା ନାସ୍ତା ଆନିକରି ଆସିଥିଲେ ମୋର୍ ଲାଗି। ମତେ କହିଲେ କି ତନୁ ଆଉ ନନିଆଟା ତ କିଛି ତମକୁ ଖୁଏଇ ନାଇଁ ପାରଲୁ, ତ ହେଥିର୍ଲାଗି ଏଇଟା ବରା ଆନି ଦେଇଛେଁ ଖ କହିକିରି। ତ ଏଇଟା ଆମେ ଖାଉଛୁଁ। ଆଉ ଆପଣମାନେ ଦେଖିପାରୁଥିବେ, ଇନ ଆମର କେହି ବି ହେନ୍ତା ନେଇ, ଆଉ ସମସ୍ତେ ମିଶିକିରି ଥିସନ୍। ଦାଦା କହିଲେ କି ମୁଇଁ ଅଲଗା ଥି ମାନେ ଆନୁଥିଲି ଖାଇବାରଟା, ବାକି ଦାଦା କହିଲେ ସାଙ୍ଗେ ଖାଇମା ଆସ, ଆଉ ଭାଇ ବହେନ ହେଇକରି କହିକିରି। ତ ମୁଇଁ ଏଇଟା ତାକର୍ ସାଙ୍ଗେ ବସିକିରି ଖାଉଛେଁ, ନାନୀମାନେ ତଲେ ବସିକିରି ଖାଉଛନ୍। ତ ବାସ୍ ଏଇଟା ତ ଥିସି ପରିବାର। ଆଉ ଏମାନେ ପଲେଇ ଯିବେ ବୋଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ, ଘରଟା ଛିନା ଛିନା ଲାଗ୍ବା। ଦଶହରା ମାସେ 8 ଦିନ ରହେସନ୍, ବାକି ଇହାଦେ ହେନ୍ତା ଟାଇମ୍ରେ ଆସିଛନ୍ ଯେନ୍ତାକି କୁଦା ନର୍ଦା ତାଙ୍କର ସ୍କୁଲ ଅଛେ, ଦିନେ ବେଲେ ଛୁଟି ନେଇକରି ଆଇଛନ୍, ତ ହେଥିର୍ଲାଗି ସେମାନେ ରହି ନାଇଁ ପାରନ୍। ଫିର୍ ବି ବସ୍ ନାଇଁ ଯିବାର୍ ବୋଲିକିରି 2 ଦିନ ରହିଗଲେନ। ତାପରେ ଏକ୍ସମାସ୍ ଛୁଟିରେ ମୁଇଁ କହୁଛେଁ ଦାଦାମାନଙ୍କୁ କି ଆସ୍ବ କହିକିରି, ହେ ଟାଇମ୍ରେ ଆଇବ ଗୋ ଦାଦା, ଭଲ୍ ଲାଗ୍ବା କହିକିରି। ତ ହଁ ଆସ୍ମୁ କହୁଛନ୍। ତ ହେ ଟାଇମ୍ରେ ବି ଗୋଟେ ଭଲ୍ ଲାଗ୍ବା। ଆପଣମାନଙ୍କୁ ସବୁ ହେନ୍ତି ବି ସେୟାର କର୍ସି, ତ ସେ ସବୁ ବି ସେୟାର କର୍ମି। ତ ବାସ୍ ଏଇଟା ନାସ୍ତା ହେଇଗଲା ବରା, ତାପରେ ପରଠା ନାସ୍ତା କରାହେବା। ଆଉ ପରଠା ବେଲେ କିନି ମୁଇଁ ତିନ୍ କୋନିଆଟାକେ ଖାଲି ପରଠା କହେସିଁ, ହେନ୍ତା ନାଇଁ, ମୁଇଁ କିନି ତେଲ୍ ଦେଲି ମାନେ ସେଟାକେ ପରଠା କହିଦେସି। ତ ହେତି ବି ମତେ ଜଣେ ସବସ୍କ୍ରାଇବର୍ କହୁଥିଲେ, ଦିଦି ଏଇଟାକେ ପରଠା ନାଇଁ କହନ୍, ରୁଟି କହେସନ୍ କହିକିରି। ତ ମୁଇଁ ତେଲ୍ ଦେସି ବୋଲିକିରି ପରଠା କହିଦେସି, ଗୋଲ ହେଇଥାଉ କି ଯେନ୍ତା ହେଇଥିଲେ ବି। ଆଉ ଦେଖୁନ୍, ଏଇଟା ନାନୀ ତରକାରୀ କରୁଛନ୍, ସାନ ନାନୀ। ଆଉ ଇଟା କିନି କଢ଼େଇଟା ମାନେ ଇଟା ଦିନାଦୁ ହେଲାନ ମୁଇଁ ଭଲ୍ କରି ନାଇଁ ମାଜବାର୍, ତ ହେଥିର୍ଲାଗି ବହୁତଟେ ଅସ୍କଟ ଦିଖୁଛେ, ହଲ୍ଦି ଦାଗ ମାନେ ଅଛି। ଆଉ ଏଇ କଢ଼େଇ ଏଇଥର ବେଶୀ ୟୁଜ୍ ବି ନାଇଁ କରବାର୍, ଆଉ ତାକତ୍ ଟିକେ ଲଗାଲେ ଯାଇକିରି କଢ଼େଇ ମାନେ ସଫା ହେସି, ଯେନ୍ଟାକି ମୁଇଁ ଇହାଦେ ନାଇଁ ଲଗାବାର୍, ତ ହେଥିର୍ଲାଗି ଟିକେ ଅସ୍କଟ ହେଇକିରି ଅଛି। ଇଟା ଛୁଆ ପିଲା ହେଇ ହୁଆ ସାରୁ, ତାପରେ ମାଜମା କଢ଼େଇ ମାନଙ୍କୁ ଭଲସେ। ତ ଆଉ ସିଙ୍କନେ ମାଜବ କିନି ବେଲେ ତାକତ୍ ହିଁ ନାଇଁ ଲାଗେ କେନ୍ତା ଯେ, ତଲେ ବସିକିରି ଯେନ୍ତା ମାନେ ଦହନେଇ ହେଇକିରି ମାଞ୍ଜି ହେସି, ସିଙ୍କରେ ନାଇଁ ମାଞ୍ଜି ହୁଏ, ସିଙ୍କରେ କିନି ସରଲି ଯାଏସି କେନ୍ତା ଯେ, ତ ହେଥିର୍ଲାଗି ଭଲସେ ମାଞ୍ଜି ନାଇଁ ହେବାର୍। ତ ଏଇଟା ନାନୀ କିନି ଆଲୁ ତରକାରୀ କରୁଛନ୍। ମୁଇଁ କହିଲି ଭାତ, ସେମାନେ କହିଲେ କି ଭାତ ନାଇଁ ଖାଉଁ, ଆଉ ବରଗଡ଼ ମାନେ ସେ ସାନ ନାନୀ ଘର ସୁକଟାପାଲି କିନି ବେଲେ ସେନୁ ଖାଏମୁ ଆଉ ଯିମୁ ଲୋ, ଇହାଦିନୁ ଭାତ ଇନ ଖାଏମୁ ଯେ କାଏଁ ଭୋକ୍ କର୍ବା ଯେ ଖାଏବୁ 10 ବଜୁ ବେଲେ। ମୁଇଁ କହିଲି ଭାତ ଯଦି ନା ଖାଅ ବେଲେ ତରକାରୀ ଆଉ ପରଠା କରି ଖାଇଦେବ ଯେ ପେଟ୍ ଭର୍ ହେବା, ଆଉ ଗଲେ ଆରାମସେ ଭାତ ଖାଇକରି ତାହାର ଜୀବନ ବୋଲିକରି। ଆଉ ଟାପରଖେଲାର ନାନୀ ଯେନ୍ ଅଛନ୍ କିନି, ସେମାନେ ଆଏଜ୍ ନ ତାକର୍ ଘରକେ ଯିବେ, ଆଉ ସେନୁ ସିଧା ଡାଇରେକ୍ଟ ଭାତ ଯୁଡ଼ି ଖାଇବେ ଆଉ ବାହାରିକିରି ପଲାବେ ଘରକେ। ତ ବାସ୍ ଇଟା ଆଲୁ ଚତରାଲା ହଉଥିଲା। ତ ଏଇଟା ଦେଖୁନ୍, କଥା ହଉଥିଲୁ ଇନ କାଏଁ କାଏଁ କଥା, ହେନ୍ତା କେତେ ରକମର୍ କଥା ବାହାରସି ଇନ ଯେତେବେଲେ ଗୁଟେ ଜୁଟ୍ ହେଇଥିବ ସମସ୍ତେ। ତ ହେଟା ନାନୀ କହୁଥିଲେ। ଆଉ ଇ ନାନୀ କିନି ଖାଲି ଆମକୁ ଟିକେ ଆଇଡ଼ିଆ ଦେସନ୍ କି ଏ ତନୁ ଇଟା ଏନ୍ତା କରବରେ, ସେଟା ସେନ୍ତା କରବରେ, ଦୁଇ ପଇସା ରଖବରେ, ମାନେ ହେନ୍ତା ଟାଇପ୍ର ଆଇଡ଼ିଆ। ମାନେ ବଡ଼୍ ମାନେ ଆନ୍ ଯେହେତୁ, ତ ସେନ୍ତା ଟାଇପ୍ର ଆଇଡ଼ିଆ ଦଉଥିସନ୍ କି ବେଶୀ ଖର୍ଚ୍ଚା ନା କରବରେ, ଉଡ଼ା ବୁଡ଼ା ନା କରବରେ, ଦୁଇ ପଇସା ରଖବ, ଏନ୍ତା ସେନ୍ତା ବୋଲିକିରି। ତ ହେଟା ମୁଇଁ କହୁଥିଲି ନାନୀକେ, ହଁ ଗୋ ନାନୀ ରଖୁଛୁଁ କହିକିରି।
ତ ବାସ୍ ଏଇଟା ସଭେ ଗୁଟେ ନେ। ଆଉ କହେମି କେନ୍, ଯେତେବେଲେ ଇଥର ଆସିଥିଲେ କିନି ନାନୀମାନେ ବେଲେ ସେମାନେ ଜାନୁଛନ୍ କି ମୁଇଁ ଏନ୍ତା ଇହାଦେ ମୋର୍ ହାଲତଟା ଏନ୍ତା ହେଇଛି, ତ ସେମାନେ କିନି କେତେବେଲେ ବି ମୋର୍ନୁ ଛାଡ଼ି ହେଇକିରି ନାଇଁ ଯାଉଥି। ସବୁବେଲେ ମୋର୍ ପାଖେ ଥାନ୍ ଆଉ କଥାବାର୍ତ୍ତା ହଉଥାନ୍ ୟା ଫିର୍ କିଛି କିଛି କରି ଲାଗୁଥାନ୍। ମାନେ କେତେବେଲେ ବି ମେଲା ନାଇଁ ଛାଡ଼ୁଥି, କେତେବେଲେ ବି ମୁଇଁ ଏକଲା ନାଇଁ ହଉଥି। ଘରଟା ପୁରା ଗହଲ ଚହଲ ଲାଗୁଥାଏ। ନାଇଁ ତ ଆପଣମାନେ ଜାନିଛନ୍, ଏକଲା ଏକଲା ମୁଇଁ ପୁରା ବୋର୍ ହେଇଯାଏସି। ବାକି କାଣା ହେସି ନା, ସବୁଦିନ ଏକଲା ରହେବ କିନି ବେଲେ ସେଟା ଗୁଟେ ଆଦତ ହେଇଯିସି। 2 ଦିନ ଲାଗି ଆସ୍ଲେ, ତାର୍ ପରେ ଗହଲ ଚହଲ କରିନେସନ୍ ଆଉ ତେହେର ଛିନା କରିକିରି ପଲେଇ ଯାଏସନ୍। ତ ହେଥିର୍ ଲାଗି ଟିକେ ଦୁଃଖ ଲାଗ୍ସି ଗଲା ବେଲ୍କେ। ତ ବାସ୍ ଇଟା ନାନୀ କରି ଲାଗୁଛନ୍ ପରଠା ଆଉ ମୁଇଁ ବେଲି ଲାଗୁଛେଁ। ତାପରେ କରି କୁରା ସାରିକିରି ତାପରେ ଆଉ ଗୋଟେ ମୋର୍ ନାନୀ ସାଙ୍ଗେ ଭେଟ୍ କରାମି। ନାନୀ ମାନେ ଆମର୍ ମହାରାଜର ବୋହୂ ଲାଗବେ ସେଟା। ତ ତାଙ୍କର୍ ସାଙ୍ଗେ ଭେଟ୍ କରାମି। ସେମାନେ କିନି ଆସିଛନ୍, ସେମାନେ ବି ଠିକ୍ ଆସିଛନ୍। କାଏଁଯେ ବେଲେ କାକି ଯେନ୍ ଅଛନ୍ କିନି, ମୋର୍ କାକି ଶାଶ୍, ତାଙ୍କର୍ କିନି ତାଙ୍କୁ ଭେଟ୍ ହେବାର୍ ଲାଗି ଆସିଥିଲେ। ବାକି ମୋର୍ କାକି ଶାଶ୍ ଘରେ ନାଇଁନ, ତ ଆମର୍ ନ ଅଛନ୍। ନାନୀ ମେକଅପ୍ ହଉଛନ୍, ଇହାଦେ ମେକଅପ୍ ହେଇକରି ଟିକେ କିନି ଗୀତ ବି ଗାଇଦେବେ ନା ଗୋ ନାନୀ?
ଉଲ୍ଟା ପୁଲ୍ଟା ଥି ଏଇଟା।
ତାକର୍ ଗାଁ ମାନେ ଦେଖସନ୍।
ଏଇଟା ମାଖ ଦେଖ।
ହଁ, ହେଟା ମାଖ।
ହଁ, କେନ୍ତା ଥି ଏଇଟା? ଉଲ୍ଟେଇ ପୁଲ୍ଟେଇ କରି।
ପାଉଡର ଟିକେ ମାଖ, ଲିପଷ୍ଟିକ ଫେର ମାଖ।
ନାଇଁ ଲୋ।
ଶୁଣ ତ, ମାଖବ ଆଉ ଗୀତ ଗାଇବ ଯେ କେନ୍ତା ସୁନ୍ଦର ଦିଖବ।
ହଁ।
ନା ଗୋ?
ଜାଣ ମାଖଲେ ଯେନ୍ତା ଥିମା, ମହାପୁରୁ ଯେନ୍ତା ଗଢ଼ିଛି ସେନ୍ତା।
ହଁ, ଗଢ଼ିଛି ଯେ କାଁ ହେଲା? ଟିକେ ପେଣ୍ଟିଂ ସେଣ୍ଟିଂ ଆଜକାଲ ହଉଛନ୍, ଦେଖୁଛ କି ନି? ପାଉଡର ଟିକେ ମାଖ।
ନାଇଁ।
ମାଖ ଟିକେ। କି ମଖେଇ ଦେବି ମୁଇଁ, କହ ତ।
ଏବଂ ମାଖଲ ଛାଡ଼ବେ ଯେ ଭିଡିଓ।
କିଏ ଜାନେ, ମାଖ।
ବୋଲେ ରାଜାର ପୁଅ ଦେଖବା କି ନି?
ହଁ।
ହଏ, ତୁମର ହଁ, ନାଇଁ ଦେଖିବା।
ନାତି ପହରା ଦିଶୁଛେ ମୋର।
ନାଇଁ, ଆଉ କଣ
ହରିଶଙ୍କର ପୁଅ ମାନେ ଦେଖବେ, ରାଜାର ପୁଅ ଦେଖବା।
ଏଇଟା କେନ୍ତା ହିଙ୍ଗବା?
ହେଟା କିଛି ନା ହୁଏ, କାଣା ହେବା, କିଛି ନା ହୁଏ।
ବାଲ ବୋଲଛ?
ହଁ।
କି କାଁ ହେଲା, ପାଚେ ନାଇଁ କେଁ? ଆଜକାଲ ତ ଟୁକେଲ ମାନଙ୍କର ବାଲ ପାଚୁଛି ଆଉ।
ହଁ।
ନାଇଁ ମାଖେଲୋ, ମୁଇଁ କେଭେ ନା ମାଖି।
ଆନା, ମୁଇଁ ମଖେଇ ଦେସି।
ନାଇଁ ଲୋ।
ତ ଟିକାଟେ ମଖେଇ ନେଲେ ବହୁତ।
ହଁ।
ନାଇଁ ଲୋ କହିଲେ ହେବା କେଁ? ମୋର୍ ଭିଡିଓ ଥି ଆଇବ ଆଉ।
ହଁ।
ମୁଇଁ ପେଣ୍ଟିଂ ହେଇକିରି ବାହାରୁଥିମି ଆଉ ତୁମେ ଟିକେ ପେଣ୍ଟିଂ ନା ହେବ ବୋଲେ କାଁ ବୋଲବେ?
ନିଦିର ମା ବାଗିବା।
ହଁ।
ନିଦିର ମା ଗୁଟେ କହିଦେ।
ଓହୋ। ଇ ତ ନା ଦେଖି କାହିଁ କେ ଜାନବା।
ନା ଦେଖିଲେ। ଏ ଦେଖ, ଏখানে କେତେ ସୁନ୍ଦର ଦେଖିଲ।
ଫଟୋ ବି ନା ନେଲେ।
ହେଁ?
ଫଟୋ ଦେଖିଛୁ?
ଦେଖିଛେଁ ଫଟୋ। ଦେଖ, ଏখানে ଆଉ ଧୋବ ଦେଖିଲ କି ନି?
ଧୋବ ନା ଦିଶବୁ ଇଏ ମା। ସୁଆଲି ନୁହେଁ କି?
ହଁ, ସୁଆଲି ନା, କିଛି ନା। ହେଲା?
ହୁଁ।
ମଗ ମଗେଇ ଯାଉଥିବ ବୋଲେ କାନ?
ହୁଁ, ସେଠି କହରିମି ବାହାର।
କହେବ ଜି।
ଏଁ?
କହରିବ ବି।
କାଣା ଖାବୁ ସେଟା?
ସିନ୍ଦୁର।
ମାନେ ମଖେଇ ଦେଇଛନ୍ ବୋଲ ବୋ ଭିଡିଓ।
ଇ ତଳାକେ ମାଖସ?
ଏ ସେନ୍ଦୁର ନି କି ଦେ, ମଜା ନି କି ଦେ। ତୁଇ ଯେନ୍ତା ବର ଦେବୁ ଦେ ନି ଘେ।
କେନ ମାଖସ ପୁରା ସିଧା?
ହଁ,
ସିନ୍ଦୁର।
ବଢ଼ିଆ ଟିକେ।
ସିନ୍ଦୁର।
ଓ।
ସିନ୍ଦୁର ସବୁ ମଖେଇ ଦିଅ।
ନା, ନା ରେ, ସିନ୍ଦୁର ନା।
ସିନ୍ଦୁର ନା, କଞ୍ଚା ସିନ୍ଦୁର ମାଖୁଛି ନା।
କିଛି ନାହିଁ ଏଟା।
ନାଇଁ, କଞ୍ଚା ସିନ୍ଦୁର ମାଖୁଛି ବୋଲୁଛେ।
ସେଠି କାନ କେ ପିଠେ ନାଇଁ ମଖା।
ହେଲା ବେ, ଜାନଲି କି ନି?
ଇ ତଲେ ତଲେ ହେଇଛି କି?
ନାଇଁ।
ଉପରେ ହେଇଛି, ଉପରେ ହେଇଛି, ଯେନ୍ତା ମାଖ ହେନ୍ତା ହେଇଛି।
ମତେ ଇ ନାକେ ମାଖବାଟା।
ଉପରେ ଉପରେ ହେଇଛି ନା।
ଦିଅ। ଏନ୍ତା କର। ଏନ୍ତା କର। ଲିପଷ୍ଟିକ ନୁହେଁ ଗୋ, ଭେସଲିନ ହେ। ଲିପଷ୍ଟିକ କି ନୁହେଁ ତାଇ।
ହୁଁ, ହେଲା।
ଆଁ କର ଟିକେ।
ମୁଇଁ କେଭେ ନା ମାଖି।
ଦେଖ, ଦେଖ, କିଛି ଅସ୍କଟ ଦେଖିଲ କେଁ, ଦେଖ।
ଏ ବହୁ ଲାଟା ନୁହେଁ।
ନୁହେଁ, ଏଇଟା ଲିପ୍ ବାମ୍।
ଏନ୍ତା କରିନେ।
ନାଇଁ କର, କାନି କରବ? ହଁ, ହେଲା ଜି, ହେଇଛି, ହେଇଛି। ହଁ। এখন ନାସ୍ତା ନୁସ୍ତି କରି ସାରୁ, ଆଉ ଗୀତ ଗୋଟେ ଗାଇଦେବ।
ହଁ।
ନା?
ନାଇଁ, ନାଇଁ କଲେ ମାନେ ଗୀତ ଗାଇଲେ ବନସି।
ଆଗନୁ ଗାଇଦେବ।
ହଁ।
ହଁ, ବୋଲେ ଗାଇ ଦିଅ ସୁନେ।
ନୁହେଁ ଖାନ କରବେ କେନ୍?
ତୁମର ଆଗ ଚିହ୍ନା ଟିକେ ଦେଇଦିଅ, କେନର କାଣା କହିଦେବ ବୋଲେ କାନ।
ହଇ ଶୁକୁଡ଼ାରେ ମୋର୍ ମାମୁଁ ଶ୍ୱଶୁର ଘରେ ମୋର୍ ଦେରେ ନାଇଁ କହ, ଏନ୍ତା ସବୁ କହବା ବୋଲେ କାନ ଯେ।
ବତେଇ ନେବୁ ବେଲେ ସିନେ କହେମି।
ତୋର ଗାଁ ଜାଗା ନାଁଟା ତୁମେ ଭଲସେ ଜାନବ।
ବତେଇ ଦିଅ।
କେନ୍ ଗାଁର ଯେ ମୁଇଁ
ଏ କହ, କହ, ଦୁଇଟା କଥା କୁତି ହ।
ହେତି ହେବା।
ହଁ।
ଦେଖାଇବ।
ଆଉଛେ ଜି।
କହ।
ହଁ, ହେତ୍କି।
ମୁଇଁ ସରିଆ ଆଇଛେ ମୋର୍ ମଲା ଶ୍ୱଶୁର ଘରକେ। ଆଉ ଶୁକୁଡ଼ାରେ ହେଲା। ଆଉ କାଁ କହେମି?
ଗୀତଟେ ଗାଇମି, ଭଜନଟେ ସୁନାମି ବୋଲ।
ହଁ, ଗୀତଟେ ଗାଇମି, ଭଜନଟେ, ମହାପୁରୁଷ ଭଜନଟେ ସୁନାମି।
ସୁନାମି।
ଇଟା ମୋର୍ ଦେରେ ନାଇଁ କହ।
ଇଟା ମୋର୍ ଦେରେ ନାଇଁ।
ଇଟା ମୋର ନନ୍ଦ ମାନେ।
ଇଟା ମୋର ନନ୍ଦ ମାନେ। ହଁ।
ଆମର ଗାଁର ଲୋକେ ବି ଦେଖସନ୍ ଯେ ଦେଖବେ।
ଦେଖବେ।
ନା? ହଁ। ଏଥର ଗୀତି ଗ। ହଁ। ଭଜନଟେ, ବଢିଆ ସୁନ୍ଦର ଭଜନଟେ ଗ। ଆଉ ଲାଇକ୍ ଟେ କରିଦେବେ କହବ।
ହଁ, ଲାଇକ୍ କରିଦିଅ।
ଏଇ ପସନ୍ଦ ଲାଗଲା ତୁମର ଗାନାଟା ବେଲେ ଲାଇକ୍ ଟେ କରବେ କି ନି? ଭଲ ଲାଗୁଛେ କହିକିରି ବତାବେ କି ନି? ହେଲେ କାନା ଜାନମା ଯେ।
ହଁ, ଭଲ ଲାଗଲା, ତୋର ବାଗିର ମୋର ମୁହଁ ଥିଲେ।
ହଁ, କାଏଁ ନାଇଁ ହେତା ଥିବା।
ନାଇଁ, ରାଗଟା କରୁଛେ ନା।
ହଁ, କିଛି ନାଇଁ।
ମହାପ୍ରଭୁର ଗାନା ସମସ୍ତଙ୍କୁ ଭଲ ଲାଗ୍ସି, ରାଗ ଯେନ୍ତା ହେଇଥାଉ।
ହେ ପ୍ରଭୁ।
ଇନ ନାନୀ କିନି ବହୁତ ସୁନ୍ଦର ଭଜନଟେ ଗାଇଥିଲେ, ଯେନ୍ଟା କି ମୁଇଁ ଇନ ଏଡ୍ ନା କରି, ଆଉ ଗୁଟେ ଭିଡ଼ିଓରେ ଏଡ୍ କରମି। ଆଉ ଇ ନାନୀ ଘରର୍ ଭିଡ଼ିଓଟା କିନି ବହୁତ ଲେଟ୍ ହେଇଯିବା ପଲାବାରଟା, ତ ହେଥିଲାଗି ମୁଇଁ ଭାବଲି ଆଜ୍ ଦେଇଦେସି। ଆଉ ନାନୀ ଯେନ୍ ଦେଖିଲେ ଆପଣମାନେ, ସେ ନାନୀ କିନି ତାଙ୍କୁ ମୁଇଁ ପଚରାଲି କି ନାନୀ, ତମକୁ ଭିଡ଼ିଓରେ ଆନମି, ତମକୁ ନାଇଁ ତ ତମର ଘରର୍ ଲୋକକୁ କିଛି ପ୍ରୋବ୍ଲେମ୍ ତ ନାଇଁ ହୁଏ ନା, କି ମାନେ ତାହାକୁ ମନା ତ ନାଇଁ କରନ୍ ନା ତମକୁ କହିକିରି। ତ ସେ କହିଲେ କି କିଛି ନାଇଁ ହୁଏ ଲୋ, ଆନ୍, ଆମେ ତ ଆମର୍ ଗାଁରେ ତ କହିଲେ ମତେ କି ତୁଇ ଯଉଛୁ ଭିଡ଼ିଓରେ ଆଇବୁ, ଆମେ ଦେଖମୁ ବୋଲିକିରି, ତ ହେଥିଲାଗି ମୁଇଁ ତତେ କହିଲି ଭିଡ଼ିଓ କର କହିକିରି ବେଲେ। ତ ହେଥିଲାଗି ମତେ ଟିକେ ହିମ୍ମତ ହେଲା ଆଉ ମୁଇଁ ଭିଡ଼ିଓ କଲି। ନାଇଁ ତ ନା ମତେ ବିନା ପଚରା ମୁଇଁ କାହାରିର୍ ବି ଭିଡ଼ିଓ ନା କରେ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। କାଏଁଜେ ବେଲେ ମୁଇଁ ବହୁତ ଠାନେ କିନି ମାନେ ହେନ୍ତା ଧୋକା ଖାଇଲିନ, ବହୁତ ଲୋକ୍ ମତେ ବହୁତ କଥା କହିଲେନ ଏନ୍ତା ଭିଡ଼ିଓ ବନାବାର୍ ଲାଗି। ମାନେ ଯେତେବେଲେ ହେନ୍ତା ତ ମୁଇଁ ଯେତେବେଲେ ବନାସି ପଚରେଇ କରି ହିଁ ବନାସି, ବାକି ହଁ କହିଦେସନ୍, ହେଲେ ଯିଏ ହଁ କହିଥିସି ତାକର୍ ଘରର୍ ଲୋକକୁ ହେଲେ ବି କିଛି କିଛି ପ୍ରୋବ୍ଲେମ୍ ଥିସି। ତ ହେଥିର୍ଲାଗି କିନି ମୁଇଁ ସବୁ ଆଗ ପଚରେଇ ନେସି, ତାହାର ଭିଡ଼ିଓ ବନାସି। ତ ଦେଖୁନ୍, ଇନ ନାସ୍ତା ପତର୍ କରୁଛୁଁ। ଆଉ ନାନୀମାନେ କହିଲେ କି ତୁଇ ବି ଆନି ପକା, ଆମର୍ ସାଙ୍ଗେ ଖା ବୋଲି। ଯେତେବେଲେ ବି ମୁଇଁ ଖାଇବାର୍କେ ତାହାକୁ ଦିଏଁ କିନି, ହେତେବେଲେ ସେମାନେ ମତେ କହନ୍ କି ତୁଇ ବି ଆନି ପକା, ଆମର୍ ସାଙ୍ଗେ ଖାଇବୁ ବୋଲିକରି। ତ ସାଙ୍ଗେ ମୁଇଁ ବି ତାକର୍ ଖାଉଥିଲି। ଆଉ ମହାରାଜ ଆଜ୍ କିନି ନା ଗାଧି, ଆଜ୍ ତାକର୍ ପାଏନ୍ ଦେବାର୍ ଥିଲା ଛତ୍ ଥି। ଆମର୍ ଛତ୍ ତ ପଡ଼ଲାନ, ଆପଣମାନେ ଜାନିଛନ୍, ଛତ୍ ପଡ଼ଲାନ। ତାର୍ପରେ ଇହାଦେ 21-25 ଦିନ ଭିତରେ, 21-25 ଦିନ ବାଦ ଖୋଲା ହେବା ସେଟା। ତାର୍ପରେ ଇହାଦେ ନାନୀ ଆଉ ନାସ୍ତା କରିକିରି ସିଧା ବାହାରବେ ଘରକେ ଯିବାର୍ ଲାଗି। ଦେଖମା ଟିକେ। ହଁ ଗୋ ନାନୀ।
ହଁ, ହଁ। ଯିବ ଆମର ଗଲେ, ହେଁ?
ଧର, ଭିଡ଼ିଓ କର ଟିକେ। କେନା କରୁ? ନା କରୁ। ଭିଡ଼ିଓ ଟିକେ କରିବା କର। ଏ ଆସନା ଦେଖୁଛି ରେ, ଟୋପିଟା ଲଗେଇଛି ଯେ। ଏ ଆନି ଜୁହାର ନା କରଲି। ହଁ। कौन है?
ଦାଦି।
ନିଶି। ହାଏ କହ।
ମା ଜ୍ୟୋତି କହ। ହାଏ ବୋଲେ।
ହାଏ, ହାଏ।
माही बुआ।
ଯାଅ।
हाय, अरे माही बुआ क्या बोल रही है?
ଆରେ।
ଏ ମତେ ଫୋନ କରବ, ନହେଲେ କହି ପଠାବ, ମୁଇଁ
ବୋଲେ ମାନେ ହେନ୍ତା କହିଲେ।
ତୁମର ପୂଜା ପାଲି ନାଇଁ।
ପହଲା ଶୁକ୍ରବାର ନୁ ଆତୁ ନା ବୋଲେ ସେନ୍ 15 ଦିନ।
ଶୁଣ ନାନୀ, ତୁମେ ପୂଜା ପାଲି।
ଆଇବ କି ଆମକୁ ଛାଡ଼ି ଆଇବ? ବହୁ ଗାଡ଼ି ଡ୍ରାଇଭିଂ କରିକି ନେଇକି ଛାଡ଼ି ଆଇବ।
ଦେ, ଦେ, ମତେ ଡରେ ନେମି, ଦେ।
ନା ବହୁ।
ଏ ନି, ଦେ, ଡରେ ନେମି।
ଆଗ୍ରହ ହେଲ, ଡୁବରେଇ ଦେମି ଗାଡ଼ି।
ବସ୍, ନା, ଗାଡ଼ି ଦାଦା ଛାଡ଼ି ଆଇବା, ମୁଁ ଚାଲି ଚାଲି ବାଟ ଦାଦା ହେଲା।
ହଁ, ହେନ୍ତା କର, ହେଲା, ଯା। ଆଗର ଧରିବା ଗୋ, ନାଇଁ, ତୁଇ ଧରିକି ଯା ବସ।
ମୁଇଁ ନା ବସେ, ଆମେ ନା ବସିକି ଯିବା ପାରା ମୁଇଁ।
ଏ ଦାଗ ଦିନ ଆଗାଡ଼େ ବସିକି ଥୁଇ ଆଇବେ ଦିନ। ଆଗାଡ଼େ ବସିକି ଥୁଇ ଆଇବେ।
ଯ, ତମେ ଚାଲି ଚାଲି ଯାଅ।
ହେଟା ପଲେଇ ଆଇବେ।
ହଁ, ଯିବେ, ଥୁଇ ନେବେ କି ତ ପଲେଇ ଆଇବେ, କେତେ ବେଳ ଲାଗବା ହେଟା?
ଗିଟିକେ ଦେଖ, ବୁକା, ଗିଟିକେ। ସରୋଜ, ଗିଟିକେ ଦ। ବାଟ ଆଜିବ।
ଇ ବାଟ ନା। ବାଟ ହେଲେ ଏନ୍ତା ନାଇଁ ବସିବ କାଏଁ ରେ?
ମାନେ ଏ ଗାଡ଼ି ଯାକେ ପଲେଇ ଆଇବି।
ହଁ, ସେ ଏକେ ସାଙ୍ଗେ ଯିବୁ।
ହଁ, ହଁ। ଚାଲ, ଚାଲ, ଚାଲ। ଚାଲୁଥିଲା କାଁ?
ଯାଉଛୁ ଲୋ। ଆମେ ତ ଆଉଛୁ ନା ବହୁ, ତମେ ଆଇବ ଏଥର। ତମେ ଆସ। ହଁ, ହେଟା କି ନି ବାବୁ, ବହୁ ଘରୁ ସଜ୍ କରି ଆଇଲେ ହେବା।
ସବୁ ଥାନ ଘରତେ ଯିବା କାଁ
ଆରେ ଇମାନଙ୍କର ଘରକୁ ପରେ କେବେ ଯାଇ ନାଇଁ ପାରବା ଇମାନ କେତେ ଭିତର ହଉଛି ସେଠି।
ଭିତର ହେଇଯାଉଛି।
ପହଞ୍ଚିଲେ ଫୋନ କରବ।
ଫୋନ କରବ।
ଏ ମିମି, ସୁସ୍ତାପାଲି ପହଞ୍ଚିଲେ ଫୋନ କରବ, ତୁମର ସେନକେ ଗଲା ବେଲେ ଫୋନ କରବ।
ହଁ।
ଯ ରେ ବେଟା ଯ।
ତ ବାସ୍ ସମସ୍ତେ ପଲେଇ ଗଲେ ଇଟା ଘର ଛିନା କରିକିରି। ଆଉ ଇଟା ତାପରେ ନିଶି ଦେଖୁନ୍, ଆମର୍ ସାମ୍ନା ଘରର୍ ଛୁଆଟେ ଇଟା, ବହୁତ କ୍ୟୁଟ୍ଟେ, ଆଉ ମାହି ସାଙ୍ଗେ ଖେଲବାର୍ ଲାଗି ଆସିଥିଲା। ତ ମୁଇଁ ଇନ ଭିଡ଼ିଓ ଟିକେ କରି ପକାଲି, ଆଉ ସେ କେଡ଼େ ସୁନ୍ଦର ଖେଲୁଥାଏ ଦେଖୁନ୍। ତାରପରେ କିନି ଭିଡ଼ିଓକେ ମୁଇଁ ଇନ ଏଣ୍ଡ ବି କର୍ମି। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଆଉ କାଣା କହେମି, ବାକି ଆଉ ଭିଡ଼ିଓ ମାନେ ମୁଇଁ ଧୀରେ ଧୀରେ କରି ଅପଲୋଡ଼ କରୁଛେଁ, ଲେଟ୍ ହଉଛେ ମୁଇଁ ବି ଜାନିଛେଁ। ହେଲେ କାଁ କର୍ମା, ଯେନ୍ତାକି ଆପଣମାନେ ଜାନିଛନ୍ ସିଚୁଏସନ୍ ଟିକେ ଖରାପ ଅଛି, ତ ହେଥିର୍ଲାଗି ଭିଡ଼ିଓ ମାନେ ଲେଟ୍ରେ ମିଲୁଛେ। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।